ଇନ୍ସୁରାନ୍ସ କରିଛନ୍ତି, ଟଙ୍କା ମିଳିଛି?
ଇନ୍ସୁରାନ୍ସ କରିନି ଆଜ୍ଞା, ଇନ୍ସୁରାନ୍ସ କରିନି କି କୌଣସି ଇନ୍ସୁରାନ୍ସ ନାହିଁ ଆଜ୍ଞା।
ଇନ୍ସୁରାନ୍ସ?
ନାହିଁ ଆଜ୍ଞା, ଇନ୍ସୁରାନ୍ସ କରିନି। ଯାହା ମୋର ଲୋନ୍ 50 ଲକ୍ଷ ଟଙ୍କା ଅଛି CC, ବାସ୍ ସେତିକି ଆଜ୍ଞା, ଆଉ କିଛି ନାହିଁ ଆଜ୍ଞା।
ଲୋନ୍ ଅଛି, ଇନ୍ସୁରାନ୍ସ?
ନାଇଁ, ଇନ୍ସୁରାନ୍ସ ଜମା କରିନି ଆଜ୍ଞା। ମୁଁ ବି ଜାଣିନି ଏମିତି ନିଆଁ ଫିଆଁ ଲାଗେ କେମିତି ହୁଏ କି କ'ଣ ହେବ, ଏସବୁ ମୋତେ କିଛି ମାଲୁମ ନାହିଁ ଆଜ୍ଞା। କି ମୁଁ କିଛି ବି ଏଗୁଡ଼ା ଭାବିନଥିଲି। ଭାବିଥିଲେ ଆଗରୁ ତ ସତର୍କ ହେଇଯାଇଥାନ୍ତି ଆଜ୍ଞା। କୌଣସି ଇନ୍ସୁରାନ୍ସ ନାହିଁ ଆଜ୍ଞା।
ମାନେ କୋଟି କୋଟି ଟଙ୍କା ଅବିକା ବିନା ଇନ୍ସୁରାନ୍ସରେ କେମିତି ଆସିବ?
ସଚୋଟରୁ ଆଉ କମ୍ପାନୀଙ୍କର ବିଶ୍ୱାସରୁ ଆଜି ଏତେ ବାଟ ଯାଇଛି। କମ୍ପାନୀ ବାଲା ମାଲ ଦିଅନ୍ତି, ମୁଁ ବିକିଦିଏ, ତାଙ୍କ ପଇସା ତାଙ୍କୁ ଟାଇମ୍ରେ ଦେଇଦିଏ, ବାସ୍।
କେତେ ଜଣ, କେତେଟା କମ୍ପାନୀ ଏଠି ଥିଲେ?
ଏଠି ମୋ ପାଖରେ ତ 30-35ଟା ଖଣ୍ଡ କମ୍ପାନୀ କାମ। ଆଉ ସେ କମ୍ପାନୀ ଆଜି ନୁହେଁ, 12 ବର୍ଷ, 15 ବର୍ଷ, 18 ବର୍ଷ ସମ୍ପର୍କ ଆଜ୍ଞା। ଯେଉଁଟା କାମ ଆରମ୍ଭ କରି ସେ କାମ ଆଜି ପର୍ଯ୍ୟନ୍ତ ବି ଚାଲିଛି ଆଜ୍ଞା।
ସେମାନେ ଏବେ କ'ଣ କହୁଛନ୍ତି?
କିଛି ସମସ୍ତେ କହିବେ, ସୁଭାଷ, ତୁ ବ୍ୟସ୍ତ ହନା, ତୁ ବଞ୍ଚିଛୁ ବଡ଼ କଥା, ତୋର କିଛି ହେଇନି। ଏତିକି ସାନ୍ତ୍ୱନା ଦେଉଛୁ, ତୁ ଟେନସନ୍ ନେ ନା, ତୁ ଯେମିତି ଜିରୋ ହିରୋ ହେଇଥିଲୁ ମୁଁ ତୁ ଆଉ ବଢ଼ିବୁ, ତୁ ଧୈର୍ଯ୍ୟ ଧର, ତୁ ଖାଇ ପିଇ ସୁସ୍ଥ ରହ, ତାପରେ ଆମେ ମାନେ ତୋର ଯାହା ସହଯୋଗ ଦରକାର କରିବୁ। ଏତିକି ମୋତେ ସାହସ ଦେଉଛନ୍ତି।